ଷ୍ଟୁଡେଣ୍ଟ, ଆଜି ପଢ଼ିବା ଛୁଟିରେ ଆଈମାଙ୍କ ସହ, ଯେଉଁଟାକି ତୁମ ତୃତୀୟ କ୍ଲାସ୍ ବହିର ଅଧ୍ୟାୟ 4ରେ ଅଛି। ତ ଫାଷ୍ଟ ଦେଖ, ଆମକୁ ଦୀପକ ଆଉ ନନ୍ଦିନୀର ତା ଆଈମାକୁ ନେଇ କିଛି ଗୋଟେ ଆମକୁ ଗପ ପରୀକ୍ଷା ଦେଇଛି। ତ ଏ କାହାଣୀଟାକୁ ତୁମେମାନେ ପଢ଼ିବ। ପ୍ରଥମେ ଆମେ କୋଶ୍ଚିନ୍ ଆନ୍ସର୍ ଏକାଥରେ ଷ୍ଟାର୍ଟ କରିବା। ଦେଖ, ଏଠି କ'ଣ ଦେଇଛି? କିଛି ଆମକୁ ମଞ୍ଜି ଦେଇଛି, ମୋଟ ମଞ୍ଜି ଦେଇଛି, ବାହାରେ କେତେଟା ମଞ୍ଜି ଅଛି ଦେଇଛି, ଆଉ କେତେଟା ଲୁଚି ଯାଇଛି ଆମକୁ ଲେଖିବାକୁ ଦେଇଛି। ଦେଖ, ଏଠି ମୋଟ ଅଛି 15ଟି ମଞ୍ଜି, ବାହାରେ ଅଛି 12ଟି ମଞ୍ଜି। ତାହେଲେ ଲୁଚି ରହିଛି କେତେ ମଞ୍ଜି ନା 15 ଫେଡ଼ାଣ 12। କେତେ ହେବ? 15ରୁ 12 ଗଲେ 3, ତ ଲେଖିବ 3। ସେମିତି 17ଟା ମଞ୍ଜି ଅଛି ମୋଟ, ସେଥିରୁ 10ଟା ମଞ୍ଜି ବାହାରେ ଅଛି। ତେବେ ଆଉ କେତେଟା ମଞ୍ଜି ଲୁଚି ଯାଇଛି? 17 ଫେଡ଼ାଣ 10 ସମାନ 7। ଏଠି 19ରୁ 8 ସେମିତି ଫେଡ଼ାଣ କରିଦେବା, ଲେଖିବ ଏଠି 11। ଏଠି ମୋଟ 20ଟା ମଞ୍ଜି ଥିଲା, ବାହାରେ 9ଟା ମଞ୍ଜି ରହିଲା। 20ରୁ 9 ଫେଡ଼ାଣ କରିଦେବ, ଆଉ କେତେ ରହିଲା? 20ରୁ 9 ଗଲେ 11, ତାହେଲେ ଲେଖିବ 11। ସେମିତି 23 ଅଛି, 23ରୁ 7 ଫେଡ଼ାଣ କରିଦେବ, ତାପରେ ଏଠି ଲେଖିବ ତାର ଆନ୍ସର୍, ତାହେଲେ ଲେଖିବ 16। ତାହେଲେ 27 ଅଛି, 27ରୁ 12 ସେମିତି ଫେଡ଼ାଣ କରିଦେବ, ଆଉ ଏଠି ଲେଖିବ 15। ତାପରେ ଦେଖ କ'ଣ ଦେଇଛି। ଏଠି ସେମିତି ଗୋଟେ ଦେଇଛି, ଏଟା ସେମିତି ଆମେ ପଢ଼ିବ। ସେମିତି 7ଟି ଜିଲାପି ଥିଲା, ମିଶାଣ 5ଟି ଜିଲାପି। ତେବେ 7 5 କେତେ ନା 7 5 ହେଲା 12, ତ ଏଠି ଲେଖିବ 12ଟି ଜିଲାପି, ଖାଲି ଜାଗାରେ ଖାଲି ଲେଖିବ 12। ସେମିତି ଦେଖ, ସେ ଦୋକାନୀରୁ 7ଟା ଜିଲାପି କିଣିଥିଲା, ଏବେ ତା ପାଖରେ 5ଟି ଅଛି। ତେବେ ସେଥିରୁ ତାକୁ ପଚାରିଲେ କେତୋଟି ଖାଇଛ, ମାନେ ସେ କେତୋଟି ଖାଇଛି? 2ଟା। ତେବେ ଲେଖିବ 2ଟି। ତେବେ 7 ଜିଲାପି ଫେଡ଼ାଣ 5ଟି ଜିଲାପି ସମାନ 2ଟି ଜିଲାପି। ଏଠି ଦେଖ କେତୋଟି ପୁସ୍ତକ ଦେଇଛି, ଲେଖିବା। ପ୍ରଥମେ ଗଣି ଦିଅ, 1 2 3 4 5 6 7 8 9। ଏଠି 9, ଏଠି ବି 5 2 7, ତ ଏଠି ଲେଖିବ 7। ତାପରେ 9 ଇଏ ହେଲା 7, କେତେ ହେଲା? 16, ତ ଲେଖିବ 16ଟି ପୁସ୍ତକ। ତାପରେ ଦେଇଛି ଏଇଟା ମିଶାଣ କରି ଲେଖିବ। 8 6 କେତେ ହେବ? 8 6 14, ତାହେଲେ ଲେଖିବ 14। 10ରେ 5 ମିଶିଲେ ହେଲା 15, 9ରୁ 6 ଗଲେ 3, 8ରୁ 9 ଗଲେ 9, ଏଇଟା ଲେଖିବ ଏଇଠି। ଏଇଠି ଏବେ କରିବା। ଦେଖ, ଏଠି ସେ ଦେଇଛି ନନ୍ଦିନୀ ଓ ଦୀପକ ପାଖରେ 22ଟି ଡାକ ଟିକେଟ୍ ଥିଲା, ମା ତାଙ୍କୁ ଆଉ 30ଟି ଡାକ ଟିକେଟ୍ ଦେଲେ, ତେବେ ସେମାନଙ୍କ ପାଖରେ କେତୋଟି ଡାକ ଟିକେଟ୍ ହେଲା? ଏଠି ଲେଖା ହେଇଛି 22, ତ ଆଉ ଲେଖିବ ଏଠି 30। 30ରେ 22 ମିଶିଲେ କେତେ ହେବ? 52। ତାହେଲେ ଲେଖିବ ଏଠି 52ଟି ଡାକ ଟିକେଟ୍। 22 ମିଶାଣ 30 ସମାନ 52। ଏ ସେମିତି 52 ଫେଡ଼ାଣ 37, 52ରୁ 37 କଲେ କେତେ ହେବ? 15, ତାହେଲେ ଲେଖିବ 15ଟି। ତେବେ 37 ଡାକ ଟିକେଟ୍ ମିଶାଣ 15ଟି ଡାକ ଟିକେଟ୍ ସମାନ 52ଟି ଡାକ ଟିକେଟ୍। ତ ଲେଖିବ 37 ମିଶାଣ 15 ସମାନ ହେଲା 52। ଏଇଟା ଦେଖ, ଏବେ ସଂଖ୍ୟାମାଳି ବ୍ୟବହାର କରି ସମାଧାନ କରିବା। ସଂଖ୍ୟାମାଳି କ'ଣ? ଏଠି ତୁମେ ଏମିତି ଏମିତି ଗାର ଟାଣିବ। ପ୍ରଥମେ କେଉଁଠି 34 ହେଲା ଗଣିବ, ସେଇଠି ଗୋଟେ ଏମିତି ଗାର ଟାଣିବ, ତାପରେ ଏଠୁ ପୁଣି ଏମିତି କରିକି ଲେଖିବ। ମୁଁ ତୁମକୁ ମିଶାଣ କରିକି ଦେଖାଇ ଦେଉଛି। ଦେଖ, ଏଠି 34, ଇଏ ହେଲା 6, କେତେ ହେଲା? 40। ତ ଏଠି ଆମେ ଗଣିବା କେଉଁଠି 40 ଅଛି, ତ ସେଇଠି ଆମେ ତାକୁ ଗୋଲ କରିଦେବା, ତ ହେଲା ତାର ଆନ୍ସର୍। ସେମିତି ଏଠି 23ରେ 12 ମିଶିଲେ କେତେ ହେବ? 3 2 5, 2 1 3, ମାନେ 35। ଏଠି 33ରୁ 5 ହେଲେ କେତେ ହେବ? 33ରୁ 5କୁ ଫେଡ଼ାଣ କରିବ, ତାହେଲେ କେତେ ହେବ? 28, ତାହେଲେ ଲେଖିବ 28। ତାହେଲେ ଏଠି 42ରୁ 15 ଫେଡ଼ାଣ କରି ଲେଖିବ। ତ ଏଇଟା ବେଙ୍ଗ 7, ଏବେ ବେଙ୍ଗ ସଂଖ୍ୟାମାଳି ଉପରେ ଡେଇଁଛି, ମାନେ 7 ଘରେ ଅଛି ବେଙ୍ଗ, ସେ ଏବେ 7ରେ ଅଛି, ସେ ଗୋଟିଏ ଥରକେ 10 ମାଳି ଡେଇଁବାକୁ ଚାହୁଁ। ତେବେ 7ରେ ଅଛି, 10 ଡେଇଁଲେ କେତେ ହେବ? 17। ପୁଣି 10 ଡେଇଁଲେ କେତେ ହେବ? 27। ତାପରେ 10 ଡେଇଁଲେ ହେବ 37। ସେ ଯେଉଁ ମାଳି ଉପରେ ଡେଇଁବ ତାକୁ ଚିହ୍ନଟ କର। ତେବେ 7ରେ ଅଛି, 7ରୁ ଡେଇଁବ, 10 ଡେଇଁବ, ମାନେ 7 10 ହେଲା 17। ତ ଏଠୁ ଗଣିବ କେଉଁ ମାଳି ଉପରେ ଆମର 17 ହେଉଛି, ସେଇ ମାଳିଟାକୁ ଗୋଲ କରି ତାପରେ ତୁମେ 17 ଲେଖିବ। ପୁଣି 17ରୁ 10 ଡେଇଁବ ହେଲା 27, ତ ଏଇ ମାଳିଟାକୁ ତୁମେ ଗୋଲ କରିଦେବ, ଏଠି ଲେଖିଦେବ 27। ସେ 23ରୁ ଆରମ୍ଭ କରି ବେଙ୍ଗଟି 10 ଲେଖା ଡେଇଁବ। 23ରୁ ଡେଇଁଲେ କେତେ ହେବ? 33। ସେ 33ଟା ଗୋଲ କରିବ, ତା ତଳେ ଲେଖିବ 33। ପୁଣି 33ରୁ ଡେଇଁବ 43, 43କୁ ଗୋଲ କରିବ, ତା ତଳେ ଲେଖିବ 43। ଝିଣ୍ଟିକା 10 ଲେଖା ପଛକୁ ଡେଇଁବ, ପଛକୁ ମାନେ ତମେ ଫେଡ଼ାଣ କରିବ। ତ 76ରୁ 10 ଫେଡ଼ାଣ କଲେ ଆମର କେତେ ହେବ ନା 66। 66ରୁ 10 ଡେଇଁଲେ 56। ତ ତମେ ସେଇ ସଂଖ୍ୟା ଜାଗାରେ ଗୋଲ କରିବ, ତାକୁ ଲେଖିବ।
ତାପରେ ଦେଖ, ଇଏ 5 ଲେଖା ଡେଇଁବ। 5 ଡେଇଁଲେ କେତେ? 34 5 ଡେଇଁଲେ 39, 39 5 ଡେଇଁଲେ ହେବ 44, 44ରୁ 5 ଡେଇଁଲେ ହେବ 49। ସେମିତି 56, 56ରୁ 5 ଡେଇଁବ, 5 ଡେଇଁଲେ ଏଠି ହେବ 61, 61 5 ଡେଇଁଲେ ହେଲା 66, 66ରୁ ସେମିତି ଯେତେବେଳେ 5 ଡେଇଁବ ହେବ 71। ଏଇଟା ତଳ ଡେଇଁବ, ମାନେ ଫେଡ଼ାଣ ହେଇକା ଯିବ। 87ରୁ 5 ଗଲେ ହେଲା 82, 82ରୁ ସେମିତି 5 ଯିବ, 82ରୁ 5 ଗଲେ ହେବ 77, 77ରୁ 5 ଗଲେ ହେବ 72। ଏଠି ସେମିତି ମିଶାଣ କରି କରି ଏଇଟା ଲେଖିବ। ଏ ଦେଇଛି ନନ୍ଦିନୀ 23ରେ ଅଛି, ଗୋଟିଏ ଗଡ଼ାଇ ତାକୁ 11 ମିଳୁଛି, ସେ 34କୁ ଯିବାକୁ ଦୁଇଟି ଉପାୟ କରୁଛି। ଏଇଟା ଦେଖ, ତମେ ଗୋଟେ ଉଦାହରଣ ଦେଇଛି, ଏଇଟା ଦେଖିବ। ତେବେ 23 ଥିଲା, 11 ତାକୁ ଗଡ଼େଇଲା, ମାନେ 23 ମିଶାଣ 11 ସମାନ ହେଲା 34। ତେବେ ଦେଖ, 1 ନମ୍ବର ଦେଇଥିଲା କ'ଣ? ନନ୍ଦିନୀ ପାଖରେ 45ଟି ଥିଲା, ତାପରେ ତାକୁ ମିଳିଲା ଆଉ 34ଟି, ତେବେ ତା ପାଖରେ ମୋଟ କେତୋଟି ରହିଲା? ତ କ'ଣ କରିବା ନା 45 ମିଶାଣ 34, ତାକୁ ମିଶାଇ ଦିଅ। 5 4 ହେଲା 9, 4 3 ହେଲା 7। ତେବେ ତା ପାଖରେ ମୋଟ କେତେ ରହିଲା? 79ଟି। ଏଇଠି ତମେ ଲେଖିବ 79 ହେଲା। ତାପରେ ସେମିତି 1 ନମ୍ବର ଖ, ଖରେ କ'ଣ ଦେଇଛି? ଦୀପ ପାଖରେ ଥିଲା 75ଟି, ତାକୁ ମିଳିଲା ଆଉ 15ଟି, ତାକୁ ସେମିତି ମିଶ୍ରଣ କରିଦିଅ। 5 5 10, 0 1 ନେଲା 1, 7 1 8, 1 9। ତାହେଲେ ତା ପାଖରେ ଟୋଟାଲ୍ ହେଲା କେତୋଟି? 90ଟି। ସେମିତି ଗର ଆନ୍ସର୍ ଦେଖ, ଗରେ ଦେଇଛି ନନ୍ଦିନୀ ପାଖରେ ଥିଲା 30ଟି, କେତୋଟି ଥିଲା ନା 30ଟି, ତାକୁ ମିଳିଲା ଆଉ କେତେ? 24। ଆକୁ ସେମିତି ମିଶାଇ ଦିଅ, 0 4 ମିଶିଲେ 4, 3 2 ହେଲା 5, ତ ଟୋଟାଲ୍ ତା ପାଖରେ ହେଲା 54ଟି। ତାପରେ ଦେଖ ଘର ଆନ୍ସର୍, ଘର ଉତ୍ତର କ'ଣ? ଦୀପ ପାଖରେ ଥିଲା 89ଟି, ତାକୁ ମିଳିଲା ଆଉ 0 1, ମାନେ ଗୋଟିଏ ମିଳିଲା। ତ 89ରେ 1 ମିଶିଲେ କେତେ? 90, କାରଣ 9ରେ 1 ମିଶିଲେ 10, 0 1 ନେଲା 1, 8 0 ମିଶିଲେ 8, 1 ଯାଇଥିଲା ହେଲା 9। ତାପରେ ଦେଖ କ'ଣ ଦେଇଛି। ତାପରେ ଦେଇଛି କୌତୁକିଆ ମିଶ୍ରଣ। କ'ଣ ଦେଇଛି ଦେଖ, ନନ୍ଦିନୀ ଏବଂ ଦୀପ ଗୋଟିଏ ପ୍ରହେଳିକା ଖୋଜୁଛନ୍ତି। ବାକ୍ସ ମଧ୍ୟରେ 1ରୁ 9 ମଧ୍ୟରେ ଏମିତି ସଂଖ୍ୟା ଲେଖ ଯେପରି ତଳକୁ ତଳ ଓ ଧାଡ଼ିର ଯୋଗଫଳ ତଳେ ଓ ଡାହାଣ ଲିଖିତ ସଂଖ୍ୟା ସହ ସମାନ ହେବ। ସେଠି ଉଦାହରଣ ଦେଇଛି, 5 2 7, 7ରେ 8 ମିଶିଲେ ହେଲା 15। ଏଠି 5 3 8, 8 9 ମିଶିଲେ ହେଲା 17, ଏଠି 17 ଦେଇଛି। ସେମିତି ଏଇ ବକ୍ସଟା ଯେମିତି କରିଛି ଆମେ ଏଇ ବକ୍ସଟା ଏବେ ସେମିତି କରିବା। ଏଇଟା ଆମେ ଖାତାରେ କରିବା। ତାକେ ବକ୍ସଟା ଆମେ ଟାଣିଦେବା। ଏଠି କ'ଣ ଦେଇଛି ଲେଖିଦିଅ। ଏଇଟା ଖାଲି ବକ୍ସ ଦେଇଛି ଆମକୁ କେତେଟା, ତ ଖାଲି ବକ୍ସ ଆମେ ଆଗେ ଛାଡ଼ିଦେବା। ତାପରେ ଦେଇଛି 5 8, ତ ଏଇ ବକ୍ସଟା ଆମର ଦରକାର ନାହିଁ। ତ ଦେଖ 8 5 ହେଲା 13, 13 କେତେ ମିଶିଲେ 16 ହେବ? 3। ତାପରେ ଦେଖ ଏଠି ଆମର କେତେ ଦେଇଛି, ଆ ତଳେ ଦେଇଛି ଆମେ ଲେଖିବାକୁ। ଏଠି ହେଲା 11, 16, ଏଠି ହେଲା 18। ତ 3 1 ହେଲା 4, 4 ଆଉ କେତେ ମିଶିଲେ 11 ହେବ? 7। ତ ଲେଖିଲ 7। ସେମିତି ଏଠି ଦେଇଛି 18 ହେବା ପାଇଁ, 8 4 8 4 12, 12 କେତେ ମିଶିଲେ 18 ହେବ ନା 6, ତ ଲେଖିଲ 6। ଦେଖ 7 6 ହେଲା 13, 13 କେତେ ମିଶିଲେ 22 ହେବ? 13 7 20, 2 22, ତାହେଲେ ଏଠି ହେଲା 9। ସେମିତି 9 5 14, 14ରେ କେତେ ମିଶିଲେ 16 ହେବ ନା 2। ତ ଏଇଟା ଠିକ୍ ଅଛି ନା ଦେଖିଦିଅ। 4 2 ହେଲା 6, 6 1 7, ତ ଇଏ ବି ହେଲା ଠିକ୍ ଅଛି। ଏବେ ଆମେ ତାପରେ ବକ୍ସ କରିବା। ତାପରେ ବକ୍ସ ପାଇଁ କ'ଣ ଆମକୁ ପ୍ରଥମେ ଖାଲି ଘର ଗୋଟେ ଛାଡ଼ି ଦେଇଛି, ତ ଏଇ ଘରଟାକୁ ଆମେ ଖାଲି ଛାଡ଼ିଦେଲେ। ତାପରେ ଏଠି ଲେଖା ହେଇଛି 3, ତାପରେ ଗୋଟେ ଖାଲି ଘର, ତାପରେ ଲେଖା ହେଇଛି ଏଠି ତା ସିଧାରେ 12। ତାପରେ ଏଠି ଲେଖା ହେଇଛି 15, ମଝିରେ ଖାଲି ଲେଖା ହେଇଛି 5, ତାପରେ ଏଠି ଲେଖା ହେଇଛି 7, ଏଠି 9, ଏଠି ଲେଖା ହେଇଛି 18। ତ ଏଟାକୁ ଆମେ ଏବେ ସଲ୍ଭ କରିବା।
ହେଇଗଲା ବକ୍ସ ଯେମିତି ବହିରେ ଦେଇଥିଲା। ଏବେ କରିବା। ତା ତଳେ ଆଉ ଗୋଟେ ସଂଖ୍ୟା ଦେଇଛି। ଏଠି ହେଲା 7, ଏଠି 15, ଏଠି 23। ତ ଏଇଟା ଏବେ କରିବା। ଦେଖ, ଏଠି 12 ଦେଇଛି। ଏଇ 12ଟାକୁ ଆମେ 3ରେ କେତେ ମିଶେଇଲେ 12 ହେବ, ସେ ଅନୁସାରେ ସଂଖ୍ୟା ନେବା। ତ ଆମେ ପ୍ରଥମେ ମନ ଇଚ୍ଛା ଗୋଟେ ସଂଖ୍ୟା ମନେକର ଆମେ ନେଇଗଲେ 6 ହେଲା। 6 ନେଇଗଲେ କେତେ ହେଲା? 6 3 9। ଆଉ ଏଠି କେତେ ମିଶିଲେ 12 ହେବ? 3। ତାହେଲେ ଲେଖିଲ 3। ତାର ଏଠି 7 ଅଛି, ଆମକୁ ଏଇଟା 7 କରିବାକୁ ପଡ଼ିବ। ତେବେ 3ରେ କେତେ ଦୁଇଟା ସଂଖ୍ୟା ନେବା ଯାହା ମିଶେଇଲେ 7 ହେବ? ଆମେ ମନେକର ନେଇଗଲେ ଗୋଟେ, ନେଇଗଲେ 2, 3 2 ହେଇଗଲା 5, 5ରେ ଆମେ ମିଶେଇବା 2, 5 2 ହେଲା 7। ଏଇଟା ଦେଖ, ଠିକ୍ ଅଛି ନା ନାହିଁ ଏଇଟା ବି ଦେଖିଦେବା। 9ରେ 7 ମିଶିଲେ କେତେ? 16। 16ରେ 2 ମିଶିଲେ 18। ତ ଏଠି ବି ଆମର ଠିକ୍ 18 ବାହାରିଛି। ଏବେ ଏଇଟାକୁ କେମିତି 15 ଏଇଟାକୁ ଖାଲି କରିବା। 2ରେ 5 ମିଶିଲେ ହେଲା 7। 7ରେ କେତେ ମିଶିଲେ 15 ହେବ ନା 8। ତାପରେ ଦେଖ, ଏଇ ସଂଖ୍ୟାଟା ଆମେ ଦେଖିଦେବା ଏବେ ଠିକ୍ ଅଛି ନା ନାହିଁ। 9ରେ 8 ମିଶିଲେ ହେଲା 17, 17ରେ 6 ମିଶିଲେ 23। ତ ଏଇଟା ବି ଠିକ୍ ଅଛି। ଏଇଟା ଠିକ୍ ଅଛି ନା ପରୀକ୍ଷା କର। 7 5 12, 12 3 ମିଶିଲେ 15, ଇଏ ବି ଠିକ୍ ଅଛି। ଏଇଟା ଏବେ ଦେଖିବା। 3 2 ମିଶିଲେ 5, 5 2 ମିଶିଲେ 7। ତ ଇଏ ବି ହେଲା ଠିକ୍ ଅଛି। ତ ଏଠି ଯେଉଁ ସଂଖ୍ୟା ଲେଖା ହେଲା, ଏଇଟା ତୁମେ ବହିରେ ବକ୍ସରେ ଲେଖିପାରିବ। ଏବେ ତାପରେ ବକ୍ସ କରିବା। ସେମିତି ଏଠି ଗୋଟେ ଗାର ଟାଣିଲେ ଆମକୁ ସଂଖ୍ୟା ଦେଇଛି କିଏ? ଫାଷ୍ଟ ଘରଟା କିଛି ସଂଖ୍ୟା ଦେଇନି, ଖାଲି ଦେଇଛି 6। 6 ସିଧାରେ ଅଛି 10, 10 ତଳକୁ ଅଛି 19, 19 ତଳକୁ ଅଛି 16। ଏଠି ଦେଇଛି 9, ତା ତଳେ 23, ତା ତଳକୁ 12, ତା ତଳେ 10। ତ ଏଇ ଦୁଇଟାକୁ ଆମେ ଏଇଟାକୁ ସମାନ କରିବା ଆଗେ। 9 6 ହେଲା କେତେ? 9 6 ମିଶିଲେ 15, 15 କେତେ ମିଶିଲେ 23 ହେବ ନା 5 3 8। ତ ଲେଖିଲ 8, କାରଣ 9 8 ହେଲା 17, 17 6 ମିଶିଲେ 23। ତାପରେ ଦେଖ, ଏବେ କେଉଁଟା କରିବା ନା ଏଇଟା କରିବା। ଏଠି ଦୁଇଟା ସଂଖ୍ୟା ନେବା ଯାହା ମିଶେଇଲେ ଆମେ 6 ଦ୍ୱାରା, ଆମେ ଏଠି ଦୁଇଟା ସଂଖ୍ୟା ପକାଇବା ଯେଉଁ ଦୁଇଟାକୁ 6ରେ ମିଶେଇଲେ ଆମର 10 ହେଉଥିବ। ମନେକର ଏଠି ନେଇଗଲେ 3, ଏଠି ନେଇଗଲେ 1, 6 3 କି ହେଲା 9, 9 1 ହେଲା 10। ତ ଏଇଟା ବି ଆମର 10 ବାହାରିଲା। ଏବେ ଏଇଟାକୁ କରିବା। ଏଠି ଅଛି 19, ତ 8ରେ ଆମେ ଦୁଇଟା ସଂଖ୍ୟା ନେବା ଯେଉଁ ଦୁଇଟା ମିଶିଲେ 19 ହେଉଥିବ। ସେମିତି 8ରେ ଏଠି ଆମେ ନେଇଗଲେ ମନେକର 7 ଗୋଟେ, 8 7 କେତେ ହେଲା? 15, 15 4 19। ତ ଏଇଟା ଆମର ସେୟା ବାହାରିଗଲା। ଏ ଦୁଇଟା ଦେଖ, 7 4 ହେଲା 11, 11 8 ମିଶିଲେ ହେଲା 19। ଏବେ ଆମେ ଏଇ ଦୁଇଟା ସଂଖ୍ୟା ବାହାର କରିବା। 7 3 ହେଲା 10, 10ରେ କେତେ ମିଶିଲେ 12 ହେବ ନା 2। ଏଠି ମିଶାଇ ଦେଲେ ଏଇଟା ହେଇଗଲା ଆମର 12। ଏଠି ଦେଖ, 4 1 5, 5ରେ କେତେ ମିଶିଲେ ଆଉ 10 ହେବ ନା 5। ତ ଏଇ ହେଇଗଲା ଆମର 10। ଇଏ ବି ଠିକ୍ ବାହାରିଲା, ଇଏ ବି ଠିକ୍ ବାହାରିଲା, ଇଏ ବି ଠିକ୍ ବାହାରିଲା। ତ ଏଇଟା ଠିକ୍ ଅଛି ନା ପରୀକ୍ଷା କର। 9ରେ 2 ମିଶିଲେ ହେଲା 11, 11 5 ମିଶିଲେ 16। ତାହେଲେ ଇଏ ବି ଠିକ୍ ଅଛି। ତାପରେ ଏଠି ଗୋଟେ ତମେ ଦେଇଛି ଗୋଟେ ଗପ ପରୀକ୍ଷା ପଢ଼ିବ। ଏଇ ତିନିଟା ବକ୍ସ ତମେ କଲେ, ତାପରେ ଯାହା ଦେଇଛି ଏଇଟା ତମେ ପଢ଼ିବ। ଏ ବକ୍ସଟା ସେମିତି କରିବ। ତାପରେ ଏଠି କିଛି ଚାରା ଗଛ ନେଇଛନ୍ତି, ଏଇଟା ସମୁଦାୟ ପଢ଼ିବ। ଦେଖ, ଏଠି ଦେଇଛି 25ଟା, ଏଠି 36ଟା। ତାହେଲେ ମୋଟ କେତେଟା ଲେଖିବ? 6 5 11 ଲେଖିବ, 1 ରଖି ନେଲା 1, 3 2 5 1 6। ତ କେତେ ହେଲା? 61 ଟୋଟାଲ। ତ ଏଠି ଲେଖିବ 61। ଏଇଟା ସେମିତି 25ରେ 36 ମିଶାଇବ, 6 5 11, ଏଠି ଲେଖିଲ 1 ଲେଖି ଏଠି ହେଲା 1, 2 3 5 1 6, ଟୋଟାଲ ହେଲା 61। ତ ଏଠି ବି ଲେଖିବ ସେଇ 61। ତ ଏଗୁଡ଼ା ତାପରେ ତମେ ପଢ଼ିକି ଏଗୁଡ଼ା କରିବ। ଏଇ ବିଷୟଟା ଆମେ ନେକ୍ସଟ କ୍ଲାସ୍ରେ ଆଉ ଥରେ ପଢ଼ିବା। ଗୋଟେରେ ପଢ଼ିଲେ ବେଶୀ ବଡ଼ ହେଇଯାଉଛି ଭିଡ଼ିଓ, ତ ଆମେ ଏଇଟା ଆଉ ଗୋଟେ କ୍ଲାସ୍ରେ ଏଇଟା ପଢ଼ିବା। ନେକ୍ସଟ କ୍ଲାସ୍ରେ ଆମେ ଏଇ ବିଷୟଠୁ ଦେଖିବା। କେଉଁଠୁ? ଏଇଠୁ ଆମେ ନେକ୍ସଟ କ୍ଲାସ୍ରେ କୌତୁକିଆ ମିଶାଣଠୁ ଶିଖିବା ପୁଣି।